ଏପ୍ରିଲ ମାସ 7 ତାରିଖକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଭାବରେ ପାଳନ କରାଯାଉଛି। ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ଏହା ସର୍ବମୁଖରେ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରି ଆସେ। ଯେଉଁଠି ସ୍ୱାସ୍ଥ୍ୟ ନାହିଁ, ସେଠାରେ କିଛି ନାହିଁ। ତେଣୁ ସ୍ୱାସ୍ଥ୍ୟଠାରୁ ଅମୂଲ୍ୟ ସମ୍ପଦ ଏ ଜଗତରେ କିଛି ନାହିଁ କହିଲେ ଚଳେ। କାରଣ ସ୍ୱାସ୍ଥ୍ୟ ବିନା ଧନ ସମ୍ପତ୍ତି ଏସବୁ ତୁଚ୍ଛ। ଶରୀର ଭଲ ଥିଲେ ମନ ଭଲ ରହିବ। ଧନ ଜନ ଗୋପଲକ୍ଷ୍ମୀର ଅସ୍ତିତ୍ୱକୁ ଉପଭୋଗ କରିହେବ। ସ୍ୱାସ୍ଥ୍ୟ ଭଲ ଥିଲେ ଅସାଧ୍ୟ କାର୍ଯ୍ୟ ମଧ୍ୟ ସହଜରେ ହୋଇପାରିବ। ପ୍ରତ୍ୟେକ କାର୍ଯ୍ୟ କରିବାରେ ଏକ ଅପରୂପ ଆନନ୍ଦ ମିଳିବ। ଶରୀର ମଧ୍ୟ ସ୍ଫୂର୍ତ୍ତି ରହିବ। ତେଣୁ ଏସବୁ ଉପକାରକୁ ଦେଖି ଆମେ ସର୍ବପ୍ରଥମେ ସ୍ୱାସ୍ଥ୍ୟର ଯତ୍ନ ନେବା ଏକାନ୍ତ ଜରୁରୀ। କି ଧନୀ କି ଗରିବ, ଯଦି ସ୍ୱାସ୍ଥ୍ୟ ଠିକ୍ ନାହିଁ ତେବେ କିଛି ଠିକ୍ ନାହିଁ। ଜୀବନର ମହାନ ଆନନ୍ଦ ଓ ସୁଖ ଶାନ୍ତି ପାଇଁ ସ୍ୱାସ୍ଥ୍ୟ ହିଁ ଏକମାତ୍ର ସାହା ଭରସା। ସର୍ବଦା ମନେ ରଖିବା ଦରକାର ଯେ ଶରୀରମ୍ ଆଦ୍ୟମ ଖଳୁ ଧର୍ମ ସାଧନମ୍। ଶରୀର ବିନା ଆମେ କୌଣସି ଧର୍ମ କର୍ମ କରିପାରିବା ନାହିଁ। ସ୍ୱାସ୍ଥ୍ୟକୁ ଠିକ୍ ରଖିବାକୁ ହେଲେ ଆମକୁ ପିଲାଟି ଦିନରୁ ଏ ଦିଗ ପ୍ରତି ଯତ୍ନବାନ ହେବା ଉଚିତ। ସୁଷମ ତଥା ପୌଷ୍ଟିକ ଖାଦ୍ୟ ଆହାର କରିବା, ନିୟମିତ ଯୋଗ ପ୍ରାଣାୟାମ କରିବା, ଉପଯୁକ୍ତ ବିଶ୍ରାମ ନେବା, ନିଜର ଦକ୍ଷତା ଅନୁଯାୟୀ କାର୍ଯ୍ୟ କରିବା, ପରିଷ୍କାର ପରିଚ୍ଛନ୍ନ ପୋଷାକ ପିନ୍ଧିବା, ସଦାବେଳେ ଉଲ୍ଲାସରେ ରହିବା, ମନରେ ଦୁଶ୍ଚିନ୍ତା ନ ରଖିବା ଇତ୍ୟାଦି ମହତ୍ତ୍ୱକୁ ଉପଲବ୍ଧି କରି ଆମେ ନିଜକୁ ସୁସ୍ଥ ରଖିବା ଆବଶ୍ୟକ। ଯଦ୍ୱାରା ଆମ ମନର ପ୍ରତ୍ୟେକ ଆଶା ଆକାଂକ୍ଷା ପୂରଣ ହୋଇପାରିବ। ଆମେ ଏକ ଐଶ୍ୱରୀୟ ଶକ୍ତିର ମଧ୍ୟ ଅଧିକାରୀ ହୋଇପାରିବା। ସୁତରାଂ ଆମ ଶାରୀରିକ ଓ ମାନସିକ ବିକାଶ ନିମନ୍ତେ ଏକ ସୁସ୍ଥ ଶରୀର ନିହାତି ଆବଶ୍ୟକ। ଆମର ଯାବତୀୟ ଚିନ୍ତାଧାରା ଓ କାର୍ଯ୍ୟକଳାପ ଆମ ଶରୀର ଦ୍ୱାରା ହିଁ ପରିଚାଳିତ ହୋଇଥାଏ। ତେଣୁ ସ୍ୱାସ୍ଥ୍ୟବାନ ପୁରୁଷ ହେବା ନିହାତି ଜରୁରୀ। ଏବେ ଦେଖିବା ଆମେ କିପରି ସୁସ୍ଥ ରହିପାରିବା। ସଦାସର୍ବଦା ମନକୁ ସ୍ଥିର ରଖି ଭଗବାନଙ୍କ ଭଜନ କୀର୍ତ୍ତନ କରି ସୁସ୍ଥ ଶରୀରକୁ ସୁଚାରୁ ରୂପେ କାର୍ଯ୍ୟରେ ଲଗାଇବା ବିଧେୟ। ନିୟମିତ ସନ୍ତୁଳିତ ତଥା ନିରାମିଷ ଖାଦ୍ୟ ଆହାର କରିବା ଏକାନ୍ତ ଆବଶ୍ୟକ। ମାନସିକ ବିକାଶ ନିମନ୍ତେ ପ୍ରତ୍ୟହ ବ୍ୟାୟାମର ସାହାରା ନେବାକୁ ପଡ଼ିଥାଏ। ସକାଳୁଆ ଚାଲି ମଧ୍ୟ ଶରୀର ସୁସ୍ଥ ରଖିବାରେ ଆଉ ଗୋଟିଏ ସରଳ ଉପାୟ। ସୁମଧୁର ତଥା ଆବେଗଭରା ସଙ୍ଗୀତ ଗାନ ଏବଂ ଶ୍ରବଣ କରିବା ଦ୍ୱାରା ମଧ୍ୟ ଶରୀର ସୁସ୍ଥ ରହିଥାଏ। ଆଜିକାଲି ହସ ଚ୍ୟାନେଲ୍ ମଧ୍ୟ ବାହାରିଲାଣି, ତାକୁ ଦେଖି ମନ ଖୋଲା ଶରୀରକୁ ସ୍ଫୂର୍ତ୍ତି ରଖିବା ସହିତ ମାନସିକ ଶାନ୍ତିକୁ ଅକ୍ଷୁଣ୍ଣ ରଖିବା ଆବଶ୍ୟକ। କଦାପି ମାଦକ ଦ୍ରବ୍ୟ କିମ୍ବା ସିଗାରେଟ୍, ପାନ, ବିଡ଼ି, ଗୁଟଖା ଇତ୍ୟାଦି ନ ଖାଇବା ଭଲ। ଏହାଦ୍ୱାରା ଶରୀର ଅନେକ ହାନି ଘଟିଥାଏ, କ୍ଷତି ଘଟିଥାଏ ଶରୀରର। ସୁସ୍ଥ ଶରୀରକୁ ଅସୁସ୍ଥ କରିପକାଏ, ମଣିଷକୁ ଅସ୍ୱସ୍ତିକର ବୋଧ ହୁଏ, ଶରୀର ଅବଶ ହୋଇପଡ଼େ। ତେଣୁ ସଦାସର୍ବଦା ନିଶା ସେବନରୁ ଦୂରେଇ ରହିଲେ ଭଲ। ପରିଶେଷରେ ମୁଁ ଏତିକି କହିବି ଯେ ସ୍ୱାସ୍ଥ୍ୟ ପ୍ରତି କେବେ ଅବହେଳା ପ୍ରଦର୍ଶନ କରିବା ଉଚିତ ନୁହେଁ। ଶରୀରର ଉପଯୁକ୍ତ ଦେଖାଶୁଣା କରିପାରିଲେ ଆମ ଜୀବନ ଧନ୍ୟ ହୋଇଯିବ। ଆୟୁଷ ବଢ଼ିବା ସହିତ ମନର ଚଞ୍ଚଳତା ମଧ୍ୟ କ୍ଷିପ୍ର ହେବ। ବୃଦ୍ଧ ଅବସ୍ଥାରେ ମଧ୍ୟ ଯୁବସୁଲଭ ପରିଲକ୍ଷିତ ହେବ। ସୁତରାଂ ଏକ ସୁସ୍ଥ, ସରଳ ଓ ନିରାମୟ ଜୀବନ ଅତିବାହିତ କରିବାକୁ ହେଲେ ଆମକୁ ସର୍ବପ୍ରଥମେ ନିଜ ଶରୀରର ଯାବତୀୟ ଯତ୍ନ ନେବା ଏକାନ୍ତ ଆବଶ୍ୟକ। ଏତିକି କାମନା କରି ମୁଁ ଆପଣମାନଙ୍କର ସୁସ୍ଥ ଓ ନିରାମୟ ଜୀବନ ଭଗବାନଙ୍କରେ ପ୍ରାର୍ଥନା କରି ଆଜି ରହୁଛି। ଧନ୍ୟବାଦ।